କଟକରେ ବଡ଼ ଧରଣର ଡକାୟତି ହୋଇଛି। ଫାଇନାନ୍ସ କମ୍ପାନୀରୁ 12 କୋଟି ଟଙ୍କା ଲୁଟ୍। ସ୍ପଷ୍ଟ ଦିବାଲୋକରେ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ ସଶସ୍ତ୍ର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି 12 କୋଟି ଟଙ୍କା ଓ ଗହଣା। ଆଜି ସକାଳେ ବ୍ୟାଙ୍କ ଖୋଲିଲା ବେଳେ 4 ଜଣ ଦୁର୍ବୃତ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି। ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଫାଇନାନ୍ସ କମ୍ପାନୀର ସିସିଟିଭି ଏବଂ ଆଲାର୍ମ କାମ କରୁନଥିଲା ବୋଲି ଜଣାପଡ଼ିଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଟକ ଡିସିପି କହିଛନ୍ତି ଯେ ଆଇଆଇଏଫ୍ଏଲ୍ର 4 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ପୋଲିସ ସେମାନଙ୍କୁ ପଚରା ଉଚରା କରୁଛି।
9:55ରେ 4 ଜଣ ମୁଖା ପିନ୍ଧିକି और ହେଲମେଟ୍ ଲଗେଇକି ଏଣ୍ଟର କରିଛନ୍ତି। ଏଣ୍ଟର କଲା ପରେ ସେମାନେ ଯାଇକି ସେଠି ବନ୍ଧୁକ ଦେଖାଇଲେ और जो ଷ୍ଟାଫ୍ ସେଠି ଥିଲା, ଷ୍ଟାଫ୍କୁ ଅଲଗା ଗୋଟେ କମରାରେ ନେଇଯାଇକି ସେଠି ମାନେ ଡିଟେନ୍ କଲେ और जो ଲକର୍ ଚାବି ରଖିଥିଲା, ତାକୁ ଲକର୍ ରୁମ୍କୁ ନେଇଯାଇକି ସେଠି ଯେତେ ସୁନା और କ୍ୟାସ୍ ଥିଲା, ସବୁ ସୁନା और କ୍ୟାସ୍ ଚୋରି କରିକି ସେଠୁ ସେମାନଙ୍କୁ ବନ୍ଦ କରିକି ସେମାନଙ୍କର ମୋବାଇଲ ଫୋନ୍ ବି ନେଇକି ସେମାନେ ସେଠୁ ଫରାର ହେଇଯାଇଛନ୍ତି। ତିନିଟା ଟିମ୍ ଗଠନ କରାଯାଇଛି और ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି।
ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ପ୍ରଥମ କଥା ତ ଗୋଟେ ଏଠି ପ୍ରଶ୍ନ ମନକୁ ଆସୁଛି ଯେ ଫାଇନାନ୍ସ କମ୍ପାନୀର ସିସିଟିଭି ଆଲାର୍ମ କାମ କରୁନଥିଲା, ଯାହାକି ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ ନିହାତି ଭାବେ। ଯଦି ହୁଏତ ସିସିଟିଭି ରହିଥାନ୍ତା, ତାହେଲେ ଇଏ ଗୋଟେ ଭଲ ଯଦି କହିଥାନ୍ତେ ତଦନ୍ତର ଦିଗକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିପାରିଥାନ୍ତା। ଅନ୍ୟପଟେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଆଇଆଇଏଫ୍ଏଲ୍ର 4 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ଆରମ୍ଭ କରିସାରିଛି ପୋଲିସ। କ'ଣ ତଥ୍ୟ ସାମ୍ନାକୁ ଆସିଲାଣି, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯଦି ତାଜା ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସକାଳେ ପୋଲିସ କମିଶନର, କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସ୍ପେଶାଲ ସ୍କ୍ୱାଡ ମଧ୍ୟ ପହଞ୍ଚିଲା। ବର୍ତ୍ତମାନ ତାଜା ଯଦି ସୂଚନା ଦେବାକୁ ଚାହିଁବେ, ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି। ଯଦିଓ ତାଙ୍କ ତଦନ୍ତ ଆରମ୍ଭ ହେଇନି, ଯାହା ଫିଙ୍ଗର ପ୍ରିଣ୍ଟ ରହିଛି ତାକୁ ସେ ସାମ୍ପଲ କଲେକ୍ସନ କରିବେ ଏବଂ ଦୁର୍ବୃତ୍ତମାନେ ଯୋଉ ଯୋଉ ଦିଗକୁ ଯାଇଛନ୍ତି, ସେ ଦିଗକୁ ନେଇକି ତଦନ୍ତ କରିବ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ। ତେବେ ନିହାତି ପାଇଁ ଗୋଟେ କଥା କହିବେ, ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ, କାହିଁକି ନା ସିସିଟିଭି ଫୁଟେଜ ଯୋଉ ବ୍ୟାଙ୍କରେ ଲାଗି ସେ କାମ କରୁନଥିଲା ବୋଲି କଟକ ଡିସିପି ସ୍ପଷ୍ଟ କରିଛନ୍ତି। ତା ସହିତ ଆଲାର୍ମିଂ କାମ ମଧ୍ୟ କରୁନଥିଲା। ତେବେ ଏଇଟା ହଉଛି ବ୍ୟାଙ୍କର ଗୋଟେ ପ୍ରକାର ଖାମଖିଆଲି ନୀତି ବୋଲି ଆମେ କହିପାରିବା, କାହିଁକି ନା କୋଟି କୋଟି ଟଙ୍କାର ଯେତେବେଳେ କାରବାର ହଉଛି, ଏଇ ସିଷ୍ଟମକୁ ଠିକ ରଖିବା ପାଇଁ ପୁଲିସ ବାରମ୍ବାର କହିଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଅବହେଳା କରିଥିଲେ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ର 4 ଜଣ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ଫିଙ୍ଗର ପ୍ରିଣ୍ଟ ସହିତ ଫଟୋ ସାମ୍ପଲ ମଧ୍ୟ କଲେକ୍ସନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଟେର ପାଇନି ଲୁଟେରାଙ୍କର ପୋଲିସ। ପୋଲିସର ସ୍ୱତନ୍ତ୍ର ତିନୋଟି ଟିମ୍ ଗଠନ କରାଯାଇଛି, ଯାହା ଡିସିପି ସୂଚନା ଦଉଥିଲେ। ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର ଏବଂ କଟକ ରୁରାଲ ଅଞ୍ଚଳରେ ନାକାବନ୍ଦୀ କରାଯାଇଥିବାର ଯାହା ସୂଚନା ଆସିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଦୁର୍ବୃତ୍ତଙ୍କ ସମ୍ପର୍କରେ ପୁଲିସ ଟେର ପାଇନାହିଁ ଯଦିଓ, କିନ୍ତୁ ପୁଲିସ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ନୟାସଡ଼କ ଅଞ୍ଚଳ ସବୁଠାରୁ ବଡ କଥା ହଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠିକି ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଇଥାଏ। ଗୋଟିଏ ବ୍ୟାଙ୍କ ନୁହଁ, ଏଠି ଏକାଧିକ ବ୍ୟାଙ୍କ ସହିତ ଶତାଧିକ ସୁନା ଦୋକାନ ଅଛି ଆଉ ପ୍ରତ୍ୟେକ ଦିନ ଏଠି କୋଟି କୋଟି ଟଙ୍କାର କାରବାର ହୋଇଥାଏ। ସେଥିପାଇଁ ଏଇଟା ଗୋଟେ ସମ୍ବେଦନଶୀଳ ଜାଗା ବୋଲି ଆମେ କହିପାରିବା। ଏଭଳି ଜନଗହଳିପୂର୍ଣ୍ଣ ରାସ୍ତାରୁ ବ୍ୟାଙ୍କ ଖୋଲିବା ମାତ୍ରେ ମାତ୍ର 9ଟା 55 ମିନିଟରେ ଏଭଳି ଲୁଟ୍ ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି ଏବଂ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଯେ
ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ତା ସହିତ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏଭଳି ଭାବେ ଲୁଟ୍ ହୋଇଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି। ତାପରେ ଅନ୍ୟପଟେ ଆମେ ଯଦି କହିବା, ସିସିଟିଭି କାମ କରୁନଥିଲା, ଆଲାର୍ମ ମଧ୍ୟ କାମ କରୁନଥିଲା, ଯାହା ନିହାତି ଭାବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ତଦନ୍ତ ପାଇଁ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।